ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ସବୁ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି ଏଇ ହ୍ୟାଣ୍ଡସମ୍ ହିରୋମାନଙ୍କର ବୟସ କେତେ? ତ ଦର୍ଶକ ବନ୍ଧୁ, ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ନମ୍ବର 1ରେ ଯିଏ ଆସିଛନ୍ତି, ସିଏ ଆପଣମାନଙ୍କର ମାୟାବିନୀ ସିରିଏଲରେ ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଅଂଶ। ତ ଅଂଶଙ୍କର ପ୍ରକୃତ ବୟସ ହେଉଛି 25 ବର୍ଷ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଅଳ୍ପ ଦିନ ହେବ କାହାର ହେବି ମୁଁ କଣ୍ଢେଇ ସିରିଏଲଟିକୁ ଦେଖୁଛନ୍ତି। ତ ଦର୍ଶକ ବନ୍ଧୁ, କାହାର ହେବି ମୁଁ କଣ୍ଢେଇ ସିରିଏଲଟିରେ ଅଭିନୟ କରୁଥିବା ଶ୍ଲୋକକୁ ତ ଆପଣମାନେ ବହୁତ ହି ଭଲ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି ଶ୍ଲୋକଙ୍କର ପ୍ରକୃତ ବୟସ କେତେ? ତ ଆପଣମାନେ ନିଶ୍ଚୟ ଯଦି ଜାଣିନାହାନ୍ତି, ତାହେଲେ ଜାଣିନିଅନ୍ତୁ। ତ ଆପଣମାନଙ୍କର ଶ୍ଲୋକଙ୍କର ବୟସ ହେଉଛି 27 ବର୍ଷ। ତ ଦର୍ଶକ ବନ୍ଧୁ, ନମ୍ବର 3ରେ ଯିଏ ଅଛନ୍ତି, ସିଏ ହେଉଛି ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଭାଗ୍ୟ ହାତେ ଡୋରି ସିରିଏଲରେ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣନ୍ତି ଆରିଆନଙ୍କର ପ୍ରକୃତ ବୟସ କେତେ? ତ ଦର୍ଶକ ବନ୍ଧୁ, ଆରିଆନଙ୍କର ପ୍ରକୃତ ବୟସ ହେଉଛି 26 ବର୍ଷ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶିବକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଯିଏକି ଝିଅ ଆମର ନୂଆ ବୋହୂ ସିରିଏଲଟିରେ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଶିବଙ୍କର ପ୍ରକୃତ ବୟସ ହେଉଛି 27 ବର୍ଷ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଲୋକପ୍ରିୟ ଅଭିନେତା ଆରବକୁ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ସେ ତାଙ୍କର ଅଭିନୟ ଏବଂ ତାଙ୍କର ଡ୍ୟାନ୍ସ ଦ୍ୱାରା ଦର୍ଶକଙ୍କ ହୃଦୟରେ ଗୋଟିଏ ଅଲଗା ପ୍ରକାର ଘର କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି ଆରବଙ୍କର ପ୍ରକୃତ ବୟସ କେତେ? ତ ଦର୍ଶକ ବନ୍ଧୁ, ଆରବଙ୍କର ପ୍ରକୃତ ବୟସ ହେଉଛି 26 ବର୍ଷ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତୁଷାରକୁ ବହୁତ ସୁନ୍ଦର ଭାବରେ ଅଭିନୟ କରୁଥିବାର ଜାଣିଛନ୍ତି। ତ ଆପଣ କ'ଣ ଜାଣିଛନ୍ତି ତୁଷାରଙ୍କର ପ୍ରକୃତ ବୟସ କେତେ? ତ ତୁଷାରଙ୍କର ପ୍ରକୃତ ବୟସ ହେଉଛି 27 ବର୍ଷ। ସେମିତି ଆପଣମାନେ ତାରିଣୀ ଆଖିର ତାରା ସିରିଏଲଟାରେ ତରୁଣର ଅଭିନୟ ତ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ତରୁଣଙ୍କର ପ୍ରକୃତ ବୟସ ହେଉଛି 27 ବର୍ଷ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଅଭିନେତାମାନଙ୍କୁ ବା ଏହି ହିରୋମାନଙ୍କ ମଧ୍ୟରୁ କାହାର ଅଭିନୟ ଏବଂ କିଏ ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।